ପ୍ରେମ ମାନେନି ବାଧା ବନ୍ଧନ। କେତେବେଳେ କେଉଁଠି କାହା ସହ ପ୍ରେମ ହୋଇଯାଇପାରେ। ସେଠି ଥାଏ ନା ଜାତିପ୍ରଥା, ନା ବଡ଼ ସାନ ପଦପଦବୀ। କିନ୍ତୁ ପ୍ରେମ ସୀମା ଲଙ୍ଘିଲେ ତାହା ନିଜ ପାଇଁ କଳା ଫାଶ ପାଲଟେ। ଠିକ୍ ସେମିତି ପ୍ରେମର ସୀମା ଲଙ୍ଘି ଯାଇଥିବା ବ୍ୟକ୍ତି ଜଣକ ହେଲେ ତପନ ନାହକ, କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି। ବିବାହ କରିବେ ବୋଲି ମହିଳା ହୋମଗାର୍ଡକୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିଲେ, ପରେ ଧରାଛୁଆଁ ଦେଲେ ନାହିଁ। ମହିଳା ଜଣକ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ଘଟଣା ବଢ଼ିଥିଲା ସିନା କମିନଥିଲା। ଏସ୍ପି ବୁଝାସୁଝା କରିବା ସତ୍ତ୍ୱେ ବି କୌଣସି ସମାଧାନ ମିଳିନଥିଲା। ଆଜି ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବା ସହିତ ଆଇଆଇସିଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଛି। ଘଟଣାକ୍ରମକୁ ଦେଖିଲେ ଏହି ରସିକିଆ ଆଇଆଇସି ଯେଉଁ ଥାନାକୁ ଯାଇଛନ୍ତି, ସେଠି ପ୍ରେମ ଆସର ଜମାଇଛନ୍ତି। ଏମିତି ଅନେକ ଘଟଣା ତାଙ୍କ କ୍ୟାରିୟରରେ ଯୋଡ଼ି ହୋଇ ରହିଛି। ଠିକ୍ ସେମିତି କୁଜଙ୍ଗ ଥାନାରେ ଜଣେ ହୋମଗାର୍ଡଙ୍କ ସହିତ ପ୍ରେମ ହେବା ପରେ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ଏଥର ତାଙ୍କ କବଳରୁ ରକ୍ଷା ପାଇବା ସହଜ ହୋଇନଥିଲା। ବାରମ୍ବାର ବିବାହ କଥା ହୋମଗାର୍ଡ କହିବା ଓ ଥାନା ଅଧିକାରୀ ଏଡ଼ାଇ ଚାଲିବା ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଥାନା ବାବୁଙ୍କ ସବୁ ଗୁମର ଖୋଲିବା ପରେ ଲୋକେ କହୁଛନ୍ତି, ବାଡ଼ ଯଦି ଫସଲ ଖାଇବ, ରକ୍ଷା କରିବ କିଏ? Bureau report, Sadhana live.